ବାଦାମବାଡ଼ି ଷ୍ଟେସନ ଫ୍ରି, ପଇସା ପଡ଼ିବ, ମାଗଣା ସେବା। ବାଦାମବାଡ଼ି, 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 ବାଦାମବାଡ଼ି ଷ୍ଟେସନ, ବାଦାମବାଡ଼ି ଷ୍ଟେସନ, ମାଗଣା, ପଇସା ପଡ଼ିବନି, ଫ୍ରି ଯିବେ।
ଟିକେ ଭଲସେ ନଜର ପକାନ୍ତୁ ଏହି ଅଟୋକୁ। ଅଟୋ ଆଗପଟେ ଓ ପଛରେ ଲେଖାଯାଇଛି ମାଗଣା ସାପ୍ତାହିକ ଅଟୋ ସେବା। ଆଉ ଏହି ସେବା ଯୋଗାଉଛନ୍ତି ଜଣେ ସାଧାରଣ ଅଟୋ ଚାଳକ ବିଷ୍ଣୁ ପାତ୍ର। ବିଷ୍ଣୁ ଦୀର୍ଘ ବର୍ଷ ହେବ ପ୍ରତ୍ୟେକ ଗୁରୁବାର ଦିନ ସକାଳୁ ଉଠି ଲାଗି ପଡ଼ନ୍ତି ରୋଗୀ ସେବାରେ। ପ୍ରତ୍ୟେକ ଦିନ କଟକ ବଡ଼ ମେଡିକାଲକୁ ହଜାର ହଜାର ସଂଖ୍ୟାରେ ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। ଆଉ ଗୁରୁବାର ଦିନ କଟକ ସହରକୁ ଆସୁଥିବା ରୋଗୀମାନଙ୍କୁ ବିଷ୍ଣୁ ନିଜ ଅଟୋରେ ବସାଇ ମାଗଣାରେ ବଡ଼ ମେଡିକାଲରେ ଛାଡ଼ିଥାନ୍ତି। ବସ୍ଷ୍ଟାଣ୍ଡ ହେଉ କି ରେଳ ଷ୍ଟେସନ, ବିଷ୍ଣୁ ରୋଗୀମାନଙ୍କୁ ନିଃଶୁଳ୍କରେ ନିଜ ଅଟୋରେ ବସାଇ ନେଇଯାଆନ୍ତି ବଡ଼ ମେଡିକାଲକୁ। ସେହିପରି ମେଡିକାଲରୁ ରୋଗୀମାନଙ୍କୁ ନେଇ ଛାଡ଼ି ଦିଅନ୍ତି ନିଜ ଗନ୍ତବ୍ୟସ୍ଥଳରେ। ପ୍ରତ୍ୟେକ ଗୁରୁବାର ଦିନ ବିଷ୍ଣୁ ପ୍ରାୟ 30ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଏହି ସେବା ଯୋଗାଉଛନ୍ତି।
ବିଷ୍ଣୁବାବୁ, ଆପଣ କେମିତି ଏ ନିଃଶୁଳ୍କ ସେବା ଜାରି ରଖିଛନ୍ତି? କେବେଠୁ ଆରମ୍ଭ କଲେଣି? କ'ଣ ଆବଶ୍ୟକତା ପଡ଼ିଲା ପରିବାର ପାଇଁ?
2 ବର୍ଷ ହେଲାଣି ଆରମ୍ଭ କଲେଣି, କିନ୍ତୁ 2 ବର୍ଷ ପରେ ହେଇଗଲାଣି। କିନ୍ତୁ ଏଇ ଯେଉଁ ଲୋକ ଯେଉଁ ଗଲେ ଆଉ ଅଟୋରେ ଗଲେ, ତାଙ୍କ ପାଖରେ ପଇସା ନାହିଁ ହେଲା। ନେଇଗଲାକୁ ମୁଁ ପଇସା ନାହିଁ, ମୁଁ ଭିକ ମାଗି ଚଳୁଛି ଆଉ କାମ କରି ଚଳୁଛି, ଇଏ କରୁଛି, ଏମିତି ଏ ପ୍ରକାର କହୁଛନ୍ତି। ଆଉ ଦେଖ ଦେଖ, ପ୍ରକୃତ ଦେଖିଲାକୁ ଲୋକ ସେ ଅବସ୍ଥା ଅଛି, ଘର ବନ୍ଧା ପକେଇକି ଆମେ ଆଣିକି ଆଉଛୁ, ପେସେଣ୍ଟ ନେଇକି ଆଇଛୁ। ମୋ ପାଖେ ଘର ପଇସା ନାହିଁ, ମୋର ପଇସା ନାହିଁ ଦେବା ପାଇଁକି। ଏଇ ପ୍ରକାର ମୁଁ ଅସୁବିଧା ଏଇ କାନ୍ଦି ପକାଉଛି। ଯେଉଁ ପ୍ରକାର ଲୋକ କହୁଛନ୍ତି, ତାଙ୍କୁ ଆଣିକି ଓପି ବାଦାମବାଡ଼ିରୁ ମେଡ଼ିକାଲ ଛାଡ଼ୁ, ଫେଣି ମେଡ଼ିକାଲ ନେଇକି ଷ୍ଟେସନ ବାଦାମବାଡ଼ି ଛାଡ଼ୁଛୁ।
ଆଚ୍ଛା, କେବେ କେତେ ଖୁସି ଲାଗେ ଆପଣଙ୍କୁ?
ଆଜ୍ଞା, ଭଲ ଖୁସି ଲାଗେ। ଲୋକଙ୍କ ସେବାଟା ଆଜ୍ଞା ସେଇଟା ଆଗ। କୌଣସି ଲୋକ ଯେମିତି ଅସୁବିଧାରେ ନ ପଡ଼େ, ଆମ ଭଳି ଯେ ଲୋକ ପଡ଼ିବ, ଅସୁବିଧା ନ ପଡ଼େ।
ଠିକ୍ ଅଛି, thank you.
ଢେଙ୍କାନାଳରୁ ଆସିଥିଲି। ମୋ ପୁଅ ଥାଲାସମିଆ ଆଉ ବ୍ଲଡ଼ ପାଇଁ ଆସିଥିଲି SCB medical. ମୁଁ ସେ କାମ ସରିଲା ପରେ ଆଉ ଅଟୋ ଫଟୋ କିଛି ପାଇଲିନି। ମୋ ପାଖରେ ବି ପଇସା ପତ୍ର ନଥିଲା। ଆଉ ମାଗଣା ସେବା ଅଟୋ ଟିକେ ପାଇଲି, ମୋତେ ନେଇ ବସ୍ ଷ୍ଟାଣ୍ଡରେ ଛାଡ଼ିଲେ। ଆଉ ମୋ ପୁଅକୁ ବି କିଛି ପଇସା ପତ୍ର ଦେଲେ, ବ୍ଲଡ଼ ବି ଯୋଗାଡ଼ କରିଦେଲେ। ଆଉ ଏତିକି କହି ଧନ୍ୟବାଦ ତାଙ୍କୁ ମାନଙ୍କୁ ଧନ୍ୟବାଦ।
2004 ମସିହାରେ ବିଷ୍ଣୁଙ୍କର ଏକ ସଡ଼କ ଦୁର୍ଘଟଣାରେ ଗୋଡ଼ ଭାଙ୍ଗି ଯାଇଥିଲା। ବହୁତ କଷ୍ଟରେ ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିଛନ୍ତି। ଅଟୋ ଚଲାଇ ସେ ଘର ଭଡ଼ାଠାରୁ ଆରମ୍ଭ କରି ନିଜ ପିଲାଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି। ତାଙ୍କର ଏହି ନିଆରା ସମାଜସେବା ପରିବାର ସମେତ ସମସ୍ତଙ୍କୁ ପ୍ରେରଣା ଦେଉଛି। ତାଙ୍କ ସ୍ତ୍ରୀଙ୍କ କହିବା ମୁତାବିକ, ବିଷ୍ଣୁଙ୍କ ଗୋଡ଼ ଠିକ୍ ହେବା ପରେ ସେ ଏଭଳି ସେବା ଦେଉଛନ୍ତି, ଯାହା ପାଇଁ ଆମେ ଢେର ଗର୍ବ ଅନୁଭବ କରୁଛୁ।
ନମସ୍କାର ଓଡ଼ିଶାବାସୀ ସମସ୍ତଙ୍କୁ। ମୋର ପରିଚୟ, ମୁଁ ହେଉଛି ଶେଖ ମଜହାର ଅଲି ମୁନ୍ନା, ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ।
କେମିତି ଦେଖୁଛନ୍ତି?
ଆମର ମୋ ପାଇଁ ତ ଗର୍ବ ଗୌରବ, SCB ପାଇଁ ବି ଗର୍ବ ଗୌରବ, କିନ୍ତୁ ଆମର କଟକ ଜିଲ୍ଲା ଓଡ଼ିଶା ପାଇଁ ଗର୍ବ ଗୌରବ। ଆମର ବିଷ୍ଣୁ ପାତ୍ର ଭାଇ ଆଜି ଯେଉଁ ପ୍ରତି ଗୁରୁବାର ବିନା ସ୍ୱାର୍ଥ ବିନା ମୂଲ୍ୟରେ ସେବା ଯେଉଁ ଯୋଗାଉଛନ୍ତି, ତାଙ୍କୁ ତୁଳନା କରିହେବନି, ଅତୁଳନୀୟ। ମୁଁ ଜଣେ ଡ୍ରାଇଭର, ମୁଁ ବହୁତ ଖୁସି ଅଛି ତାଙ୍କ ଉପରେ। ଆଉ ଆମର ସବୁ ଡ୍ରାଇଭର ସମାଜ ସମସ୍ତେ ଖୁସି ଭାଇ। ସେ ଏଇ ସେବାଟା ସମସ୍ତେ ଇଚ୍ଛା ଥାଏ ସେବା କରିବା, କିନ୍ତୁ ସମସ୍ତେ କରିପାରନ୍ତି ନାହିଁ। ତାଙ୍କ ଆଚାର ବ୍ୟବହାର ଅତି ସୁନ୍ଦର, ଅତି ବଢ଼ିଆ ଲୋକ ସେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ଟିକେ ଖରାପ ଅଛି, ଯାହାକି ତାଙ୍କ ଗୋଡ଼ କିଛି ଦିନ ପୂର୍ବରୁ ଦୁର୍ଘଟଣା ହେଇଥିଲା। ତଥାପି ସେ ଏ ଅବସ୍ଥାରେ ବି ସେ ଗୋଟିଏ ମାସର ସପ୍ତାହର ଗୋଟିଏ ଗୁରୁବାର ସେ ଜନସେବା ପାଇଁ ବା ରୋଗୀଙ୍କ ସେବା ପାଇଁ ସେ ଗୋଟିଏ ଦିନ ବାଛିଛନ୍ତି, ସେ ହେଉଛି ଗୁରୁବାର। ଆମର ଡ୍ରାଇଭର ସଂଘ, ଚାଳକ ସଂଘ ସମସ୍ତଙ୍କ ପାଇଁ ୟାଠୁ ବଡ଼ ଗର୍ବ ଆଉ ଗୌରବର କଥା କିଛି ହେଇପାରିବନି। କାରଣ ଆମେ ସମସ୍ତେ ବହୁତ ଖୁସି, ଆମେ ଧନ୍ୟ କି ଆମର ବିଷ୍ଣୁ ଭାଇ ପ୍ରତି ଗୁରୁବାର ସେବା ଯୋଗାଉଛନ୍ତି। ଆଉ ମୁଁ ଚାହିଁବି ମୋର ଅନ୍ୟ ଭାଇମାନେ ଏଇଭଳି କିଛି ସେବା ବି ଯୋଗାଇବାକୁ ଚେଷ୍ଟା କରନ୍ତୁ ସମାଜର ମଙ୍ଗଳ ପାଇଁ।
ଟିକେ ନାଁ କହିବେ ଆପଣ?
ଡଲି ମିତ୍ର।
କେମିତି କ'ଣ ଦେଖନ୍ତି ସ୍ୱାମୀଙ୍କର?
ତାଙ୍କର ପିଲାବେଳୁ ଥିଲା ସାହାଯ୍ୟ କରିବାକୁ, ତାଙ୍କ ମନୋବୃତ୍ତି ଥିଲା, ସେ କରୁଛନ୍ତି।
ଆପଣ କେତେ ପରିବାର ତାଙ୍କୁ ସପୋର୍ଟ କରନ୍ତି?
ପୁଅ ଝିଅ କିଛି କୁହନ୍ତିନି, ମୁଁ ବି କିଛି କୁହେନି, ତାଙ୍କ ଖୁସି।
ଆପଣ କେମିତି ଭଲ ଲାଗେ ନା ନାହିଁ ଯେ ସ୍ୱାମୀ ଗୋଟେ ଯଦି ଗରିବ ଗରିବ ଲୋକ ଆସୁଛନ୍ତି, କଟକ ସହର ସମସ୍ତେ ଆସୁଛନ୍ତି?
ମାନେ କରୁଛନ୍ତି, ଭଲ ଅଛି। ହାଇଲାଇଟଟା ମୋତେ ଭଲ ଲାଗୁନି, ସମସ୍ତେ କହୁଛନ୍ତି ବି। ଆଉ କାଲି ଗୋଟେ କୋରିଅର ବାଲା ଆଇଲା, ସେ ବି କହିଲା, ମାଉସୀ ତମର ମାନେ ଦଉଛୁ ଦି ଲଉଥିଲେ କିଛି ନାହିଁ। ଏବେ ଆସିଥିଲା ଆଗରୁ ଯୋଉ ପଚାରିଲେ, ଫେର ଏବେ ସାହାଯ୍ୟ କରିବାର ଅଛି, ସେ ତ ମନକୁ ମାନେ କରିବ ନା।
ହାଇଲାଇଟ୍ କଲେ କ'ଣ?
ଆଚ୍ଛା, ତାହେଲେ ସ୍ୱାମୀ କରୁଛନ୍ତି, ବହୁତ ଖୁସି ଲାଗୁଛି।
ହଁ।
ଠିକ୍ ଅଛି ସାର୍।
ଅନ୍ୟଙ୍କ ପାଇଁ କିଛି କରିବାର ଇଚ୍ଛାକୁ ସାର୍ଥକତା ପ୍ରଦାନ କରିଛି ଏହି ଅଟୋ, ଯାହା ଯୋଗାଇ ଚାଲିଛି ନିଃଶୁଳ୍କ ସେବା। କଟକରୁ ଜିତେନ୍ଦ୍ର ପ୍ରଶାନ୍ତଙ୍କ ରିପୋର୍ଟ, ଏମଡି।